ନମସ୍କାର, ଜୟ Jagannath. ମୁଁ Dasarath Mohanta. ତେବେ ଆଜି ଏ video କରିବାର କାରଣ ହେଉଛି, ଆମେ ଓଡ଼ିଶାର କିଛି artist ରାଜସ୍ଥାନର ସାଞ୍ଚର ଜିଲ୍ଲାରେ, ସାଞ୍ଚରରେ ଯେଉଁଠିକି ଗୋଟେ ବହୁତ ବଡ଼ sand art exhibition କରିଛୁ। 2024 ମସିହାର ଏଇଟା ପ୍ରଥମ କାମ, ବଡ଼ କାମ। ଏବଂ ଏଇଟା ଗୋଟେ museum ଟାଇପ୍ର ହେଇଛି ଆଉ completely ଏଥିରେ colour use କରାହେଇନାହିଁ। ଆଉ ବିଶେଷ କରି କହିବା ପାଇଁ ଚାହିଁବି, ଏଠି ଯେଉଁ ଗୋଟେ Gujarati ଭାଷାରେ ଲେଖା ହେଇଛି, ଓଡ଼ିଶାର ଯେଉଁ sand art ବା ବାଲୁକା କଳାର ଉତ୍ପତ୍ତି ବା ଆରମ୍ଭ ଗୋଟେ କେମିତି culturally continue ହେଇକି ଆସୁଛି, ତାର ଇତିହାସଟାକୁ ଏଠି ସେମାନେ ବର୍ଣ୍ଣନା କରିଛନ୍ତି। ଏବଂ ବହୁତ ହି highly sand ଆର୍ଟକୁ ଏଠି respect କରୁଛନ୍ତି ଏବଂ ଗୋଟେ chance ଦେଇଛନ୍ତି display କରିବା ପାଇଁ with lots of honour. ତ ମୁଁ ଦେଖିବା ପାଇଁ ଚାହିଁବି ସବୁ art ଗୁଡ଼ା। ଏବଂ ମୋ ସହିତ ଏଠି ଯେଉଁ କାମ ହେଇଛି, ଏଥିରେ ପୁରା ଭରପୁର ସହଯୋଗ କରୁଛନ୍ତି ଆମର ଚିତ୍ତ ଭାଇ Chittaranjan Soren ଏବଂ କଳ୍ପତରୁ Mahanta ଏବଂ ଆପଣଙ୍କର ବମ୍ବାଇରୁ ଜଣେ ମୁମ୍ବାଇରୁ ଆସିଥିଲେ Anil Suryavanshi, ସିଏ ବି ବହୁତ ସହଯୋଗ କରୁଛନ୍ତି ଏବଂ ଭକ୍ତିପଦ ପାତ୍ର। ତେବେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, ପରବର୍ତ୍ତୀ ସମୟରେ ପରିଚୟ କରିବି। ଏବେ ଆମେ art ଦେଖିବା ଆଉ ଦେଖି ସାରିଲା ପରେ ଯଦି ଭଲ ଲାଗୁଛି ଓଡ଼ିଶାର କଳା, ଓଡ଼ିଶାର ଆର୍ଟିଷ୍ଟଙ୍କ କଳାକୃତି ରାଜସ୍ଥାନରେ, ଇଏ ଗୋଟେ ବହୁତ ବଡ଼ ଚର୍ଚ୍ଚା ଏଇଠି ହେଲାଣି ଯେ କାହାକୁ ବିଶ୍ୱାସ ହେଉନି ଏଇଟା ବାଲିରେ ହେଇଛି ବୋଲି। ଆଉ ଏଇଠି ପୁରା କହିବା ପାଇଁ ଗଲେ ଟିକେ ଅଲଗା ଫର୍ମରେ art ହେଇଛି। ଆଉ ଯେମିତି ଆପଣମାନେ ସବୁବେଳେ ଦେଖୁଥିବେ, sand ଆର୍ଟଟା ଗୋଟେ colourful ହେଇଥିବ ଏବଂ ସେଥିରେ ମାନେ plate ଟାଇପ୍ର ହେଇକି ଗୋଟେ just like poster ଭଳିଆ ହୁଏ, କିନ୍ତୁ ଏଠି ଟିକେ different ଟାଇପ୍ର କାମ କରାହେଇଛି। ଫରେନ୍ରେ ଯେମିତି କାମ ସବୁ ହୁଏ, ସେଇ ଟାଇପ୍ର ପୁରା height କରିକି 90 ଡିଗ୍ରୀରେ କରାହେଇଛି। ତ ଆସନ୍ତୁ ଦେଖିବା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ।